ମିଳିମିଶି ଖାଇଗଲେ ପିଲାଙ୍କ ମଧ୍ୟାହ୍ନ ଭୋଜନ ଟଙ୍କା। ଏନେଇ ଅଭିଯୋଗ କରିବାରୁ ମିଳିଲା ଧମକ। ଏନେଇ ଯେତେବେଳେ ପିଲାଙ୍କ ଅଭିଭାବକ ଅଭିଯୋଗ କଲେ, ଚେୟାରମ୍ୟାନ ସେମାନଙ୍କୁ ଧମକ ଦେଲେ। ଧମକ ଦେବାର ଭିଡିଓ ହେଲା ଭାଇରାଲ। ବର୍ତ୍ତମାନ ଏହି ଧମକର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଟିକେ ଭଲ କି ଦେଖନ୍ତୁ ଏହି ଭିଡିଓକୁ।
ବୁଝିପାରିଲେ?
ଏମଡିଏମ୍ ପଇସା ଉଠେଇଲା ବେଳକୁ ଆପଣ ଜାଣିଥିଲେ?
ମୁଁ ସାଇନ୍ କରିଥିଲି, ତାପରେ ଦିଆ ହେଲା ନହେଲା ସେଟା ମୁଁ ଏତେ ଇଏ କରିନାହିଁ।
ନାଇଁ, ସାଇନ୍ କରିଥିଲେ। ନାଇଁ, ଆପଣ ମାନେ କୋଉ ହିସାବରେ ସାଇନ୍ କଲେ?
ମୁଁ କହିବି
ସେ ଆପଣଙ୍କୁ ଆଗରୁ ସାଇନ୍ କରିଦେଲେ ଇଏଟରେ?
ନା, ମୁଁ ଦିଆ ସେ ମୁଁ ଜାଣିଛି, ସେ ଜାଣିଛି ସେଟା।
2,35,000 ଟଙ୍କା ଉଠିଛି। ଆପଣ ଜାଣିକି କାହିଁକି ଚୁପ୍ ରହିଛନ୍ତି?
ତାପରେ ପରେ ମୁଁ ଜାଣି ଜିନିଷଟା, ତାପରେ ତାଙ୍କର ଆଣ୍ଡରଟେକିଂ ଲେଖା ହେଲା।
ନାଇଁ, ଲେଖା ତ ହେଲା। ସେ ତ ଆମକୁ କହିଥିଲେ 20 ତାରିଖ ଦିନ ସୁଦ୍ଧା ମୁଁ ଛୁଆମାନଙ୍କର ପଇସା ଦେବି, କିନ୍ତୁ 20 ତାରିଖ ସେ ଦେଲେନି।
ନା, 30 ତାରିଖ ଲେଖା ହେଇଛି।
ଆମକୁ କହିଥିଲେ 20 ତାରିଖ। ଆମେ ଯେତେବେଳେ ଆସିଥିଲୁ ତାଙ୍କୁ ପଚାରିଲୁ, ଶୁଣନ୍ତୁ, ଆମେ ଯେତେବେଳେ ଆସିଥିଲୁ ପଚାରିଲୁ ତାଙ୍କୁ, ସେ କହିଲେ 20 ତାରିଖ ମୁଁ ଦେଇଦେବି ପଇସା ଛୁଆମାନଙ୍କର, ଆପଣମାନେ କିଛି କରନ୍ତୁ ନାହିଁ।
30 ତାରିଖ, 30 ତାରିଖ।
ଏଟା ତ ପରେ ସେ ବିଓକୁ ଲେଖିକି ଦେଲେ।
ହଁ, ତ ଆମେ 30 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରୁଛୁ ନା।
ଦେଖନ୍ତୁ, ଆପଣ ବି ନେଟ୍ ପେଟେଇ ଯିବେ।
କିଛି ବି ନାହିଁ ଆଜ୍ଞା, ସେଟା ଆପଣ ସେଟା ଆମକୁ ମତେ ଧମକାଣି ଦେନ। ମୋର ଚାକିରି ନାହିଁ,
ଆମେ ଧମକ ଦଉନାହିଁ ଆଜ୍ଞା।
ଧମକ ଦଉନାହିଁ, ଏମଡିଏମ୍ ପଇସା ଶୁଣନ୍ତୁ, ଏମଡିଏମ୍ ପଇସା, ଏମଡିଏମ୍ ପଇସା।
ମୋର ଚାକିରି ନାହିଁ କି ମୋର କିଛି ଇଏ ନାହିଁ। ଆଉ ଗୋଟେ ଶୁଣନ୍, ସେଟା କଥା, ଆପଣ ଥରେ ଆସିବେ ଫାଷ୍ଟ, ତିନିଥର ଚାରିଥର ସ୍କୁଲକୁ ଆସିକି ହାମ୍ବାର କରବାର ଠିକ ନାହିଁ। କି ପାଇଁ ନା ଆମର ସ୍କୁଲଟା ଟିକେ ଅଲଗା ଟାଇପର, ବହୁତ ପୁରୁଣା ସ୍କୁଲ, ବୁଝିପାରିଲେ ନା?
ଆଚ୍ଛା, ହଉ, ଠିକ ଅଛି।
ହଉ, ଠିକ ଅଛି।
ଆପଣ ମାନେ ଅଲଗା ଜିନିଷରେ ମୋଟିଫାଇ କରନ୍ତୁ, ସେ ମନା ନାହିଁ, ବହୁତ ଜିନିଷ କରପସନ ଖରାପ ହେଉଛି। ତ ଏଠି ଯେହେତୁ ଅଣ୍ଡରଟେକିଂ ଲେଖା ହେଇଛି, ଆମେ ସେତିକି ଦିନ ଆମେ ଅପେକ୍ଷା କରତେ ପଡ଼ିବ।
ଆଚ୍ଛା, ହଉ, ଠିକ ଅଛି।
ତାରପରେ ଆମେ ତାର କାର୍ଯ୍ୟ କି କରିବୁ ସେଟା ଆମେ ଡିସାଇଡ୍ କରିବୁ ଆମେ ଅଫିସ ଆଜ୍ଞା।
30 ତାରିଖ ତ? ହଉ, ଠିକ ଅଛି, ଚାଲ।
ଆଉ ସବୁବେଳେ ଆସିକି ଆପଣ ଏଠି ଇଏ କରିବା, ମୁଣ୍ଡ ପୁରେଇବା। ଆପଣ ଆଉ ଗୋଟେ ଜିନିଷ କରିବେ, ଆପଣ କରିପାରିବ ତ?
ହଁ, ଠିକ ଅଛି। ହଁ।
ମୁଁ 30 ତାରିଖ ପରେ ଆପଣଙ୍କୁ ମୁଁ କହିବି ସେ ଜାଗା ମୁଣ୍ଡ ପୁରେଇ କାମ
ହଁ, ଠିକ ଅଛି।
ଆଗରେ ଏଟା କ୍ଲିୟର କରୁନ ନା ଆଜ୍ଞା।
ଦେଖେଇବେ କରୁନ୍ ସେଟା। ସେଥିପାଇଁ ତ ଆମେ ଅପେକ୍ଷା କରୁଛୁ।
ନାଇଁ, ଶୁଣନ୍ତୁ, ବାରମ୍ବାର ନାହିଁ, ଛୁଆମାନଙ୍କର ପଇସାଟା କ୍ଲିୟର କରିଦିଅନ୍ତୁ, ଝାମେଲା ସରିଲା।
ଆପଣ ବାରମ୍ବାର ବାରମ୍ବାର ଆସିବା ତ ମାନେ କି ସେଟା ସେମିତି ସେଟା ହବ। ଆପଣ ସେଟା ଟେନସନ୍, ମୁଁ କି ପାଇଁ ଅଛି?
ହଉ, ଠିକ ଅଛି।
ମୁଁ କି ପାଇଁ ଅଛି?
ହଉ, ଠିକ ଅଛି, ଆପଣ ଅଛନ୍ତି।
ଏଇ ସ୍କୁଲର ଦାୟିତ୍ୱ ମୁଁ କି ପାଇଁ ଅଛି?
ହଉ, ଠିକ ଅଛି।
ସେଥିପାଇଁ ତ ଦାୟିତ୍ୱ ନେଇଛି।
ହଉ, ଠିକ ଅଛି।
ଆପଣ ସେଗାର ମୁଣ୍ଡ ପୁରାନ ନାହିଁ। ତାପରେ ସେମିତି ଜିନିଷ ସବୁ ଜିନିଷରେ ସ୍କୁଲ ଜିନିଷରେ ଆମର କଲେ ଆପଣ ସ୍କୁଲ ଛୁଆ କମିଯିବେ, ଆପଣ ବୁଝିବେ କି?
ହଉ, ଠିକ ଅଛି। ହଉ।
ଆପଣଙ୍କ ପଇସା
ଠିକ ଅଛି ଭାଇ,
ଶୁଣୁନ ଆଜ୍ଞା,
ପାଇଁ ବହୁତ ଲୋକ ଆସେ।
ଆପଣ ଶୁଣନ୍ତୁ।
ମୁଁ ଜାଣିଛି, ମୁଁ
ଗରିବ ଲୋକ।
ନାଇଁ, ଶୁଣନ୍ତୁ, ଆପଣ ନାଇଁ ବୁଝେ, ଆପଣଙ୍କୁ ବୁଝେ।
ସବୁ ଜାଣିଛି, ମତେ ସେ ବୁଝା ନାହିଁ। ମୁଁ ଯେହେତୁ ମୋର ମାଇଣ୍ଡକେ ଆସିଲା, ସେଟା ମୁଁ ତାର ମ୍ୟାନେଜମେଣ୍ଟ କରୁଛି, ବୁଝିପାରିଲେ କି ନାହିଁ?
ହଁ, ହଉ, ଠିକ ଅଛି, ଆପଣ କରନ୍ତୁ।
ଆଚ୍ଛା।
ହଉ, ଠିକ ଅଛି।
ଯେହେତୁ ମୋର ମୁଣ୍ଡକେ ଆସିଲା, ମୁଁ ଏତେ ପଇସା ପାଇଁ ଇଏ କରେ ନାହିଁ।
ନାଇଁ, ଆପଣଙ୍କ ଭଳି ଦେଖନ୍ତୁ, ଆପଣଙ୍କ ଭଳି ଯଦି ଚେୟାରମ୍ୟାନ ରହିବେ, ଏମିତି ଛୁଆ ମାନଙ୍କ ଯଦି ପଇସାଟା ପାଇଯିବେ।
ମୁଁ ଜାଣିଛି, ମୁଁ ଗାଁ ଲୋକ। ହଁ, ମୁଁ ଜାଣିଛି ଜିନିଷଟା। ଯେହେତୁ ମୋ ନଲେଜକେ ଆସିଲା, ସେଇଟା ଆମକୁ ଖୁସି ଲାଗିବ।
ହଁ, ନାଇଁ, ଛୁଆମାନେ ପଇସା ପାଇଗଲେ ଆମକୁ ଖୁସି ଲାଗିବ।
ସେଇ ଜିନିଷଟା ମୁଁ ଅପେକ୍ଷା କଲି ଆମକୁ। ମୁଁ ସେଟାକୁ ଯେତେବେଳେ ମୋର ମାଇଣ୍ଡକୁ ଆସିଲା, ସେଇ ଜିନିଷଟାକୁ ମୁଁ ସେଇ ଟାଇମଟାକୁ ଅପେକ୍ଷା କରିଛି।
ଆଚ୍ଛା, ହଉ, ଠିକ ଅଛି।
ତାପରେ ମୁଁ ତାପରେ କି କରିବି ସେଟା ମୋତେ ଜଣାଅଛି।
30 ତାରିଖ ଆଜି ହେଲା, 25 ତାରିଖ ତ 5 ଦିନ ଅଛି।
ଛୁଆମାନେ ପାଇଲେ ମୋତେ ଭଲ ଲାଗିବ, ମୋର ସେଟା ପାସନ୍ତି ନାହିଁ, ଏମିତି ନାହିଁ ଆଜ୍ଞା।
ନହେଲେ ବି ସାର୍, ମୁଁ କହିଦଉଛି, ଆପଣ ଯେହେତୁ ଚେୟାରମ୍ୟାନ ହିସାବରେ ରହିଛନ୍, ଦେଖନ୍ତୁ ଆପଣଙ୍କ ଆପଣ ଠିକ।
ମତେ ବି ସବୁ ଭଲ ଲାଗେ ନାହିଁ। ସେ ଗରିବ ଛୁଆ, ତାଙ୍କ ଜିନିଷ ତାଙ୍କର ପାଇଲେ ଭଲ।
ଆଚ୍ଛା ଶୁଣୁ, ସେଟା ଗଲା। ସାର୍ ଭୁଲ କରୁଛନ୍ ନା ନାଇଁ କହୁନ୍?
କରିଛନ୍ ତ, ତା ପାଇଁ ପ୍ରତ୍ୟେକ ଜିନିଷର ଭୁଲ ଥାଏ।
ଆଚ୍ଛା ଶୁଣନ୍ତୁ,
କି ପାଇଁ ଭୁଲଟା ଆମକୁ ଜଣାଇଲେ, ହଉ ଠିକ ଅଛି, ଠିକ ଅଛି, ଠିକ ଅଛି, ସେଟା ଠିକ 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 ଅଛି।
ଆଚ୍ଛା, କରୋନା ଟାଇମର ପଇସା ସବୁ ମାରିକି ରଖିଦେଇଛନ୍ତି, ନିଜେ ୟୁଜ୍ କରିଛନ୍ତି, ସେଇଟା ଗୋଟେ ଖରାପ ଲାଗିଲା ଆମକୁ ଯୋଉ ଛୁଆ।
ସେଟା ଖରାପ ଲାଗିଲା, ମତେ ବି ଖରାପ ଲାଗିଲା, ମୁଁ ବି ଜାଣିଛି।
ତାଙ୍କର ପର୍ସନାଲ ପାଇଁ ୟୁଜ୍ କଲେ, ସେମାନେ ଯଦି ସ୍କୁଲ ପାଇଁ ୟୁଜ୍ କରିଥାନ୍ତେ ତାହେଲେ ଅଲଗା କଥା।
ଠିକ ଅଛି, ଠିକ ଅଛି, ଠିକ ଅଛି। ଜିନିଷଟା ତାପରେ ସେ ଗୋଟେ ଆନ୍ସର ଲେଖିଛ, ସେଇ ଟାଇମଟାକୁ ମୁଁ ଅପେକ୍ଷା କରିଛି, ବୁଝିପାରିଲେ କି?
ଆଚ୍ଛା ଦେଖନ୍ତୁ, ଗରିବ ଆପଣ ଏଠି ସମସ୍ତେ ଗରିବ ଲୋକ।
ସମସ୍ତେ ଗରିବ ଦୁନିଆରେ କେନ୍।
ଯୋଉ ଛୁଆ ଶୁଣନ୍ତୁ, ଯୋଉ 7ରୁ 8କୁ ଗଲେ, ଯୋଉ ଛୁଆ ସ୍କୁଲ ଛାଡ଼ିଲେ, ତାଙ୍କର ପଇସା ବି ଗଲା।
ହଁ, ସେଟା ମିଳିବ ସବୁ। ମୁଁ ଯେତେ ଥିବା ତ ମିଳିବ, ସେଟା ଟେନସନ୍ ନେବେନି। ମୁଁ ସବୁ କାଗଜପତ୍ର କରିକି ମୁଁ ଦେଖେଇକି ମୁଁ ଇଏ କରିବି।
ହଉ, ଠିକ ଅଛି।
ମୁଁ ଯେହେତୁ ଏଇ ଗାଁର ଲୋକ, ମୁଁ ଫାଷ୍ଟରୁ ଜିନିଷ ଏଇ ଗାଁର, ଏଇ ଫାଷ୍ଟ ଟୋଲକୋଟ, ବେଶୀ ଦୂର ନାହିଁ।
ଆପଣ କୋଉ ଗାଁର ଲୋକ? କୋଲକର।
ହଁ, ଆଉ ପ୍ରତ୍ୟେକ ଜିନିଷରେ ମୁଁ ନଜର ରଖିଥିଲି। କରୋନାରେ ମୁଁ ଏତେ ଆସେନି କିଛି ନାହିଁ।
ଯଦି ଆପଣ ଦାୟିତ୍ୱ ନେଉଛନ୍ତି ତ ଆମେ କହିବାର ନାହିଁ କିଛି।
ମୁଁ ଦାୟିତ୍ୱ ନେଇଛି, ଆପଣ ଟେନସନ୍ ନେବାର, ଆପଣ ଟେନସନ୍ ନେବାର ନାହିଁ। ମୋତେ ସେଟା ଭଲ ଲାଗେ ନାହିଁ। ମୁଁ ଗୋଟେ ବହୁତ ପ୍ରିନ୍ସିପାଲ ଲୋକ, ମୋ ମାଇଣ୍ଡରେ କରିଛି,
ନାଇଁ, ଆପଣ ଏତେ ଦିନ ପରେ ଜାଣିଲେ ସେଇଟା ଖରାପ ଜିନିଷ।
ସିଏ କହିଥିଲେ, ଶୁଣନ୍ତୁ, ସିଏ କହିଲେ ଆମେ 20 ତାରିଖ ଦିନ ମୁଁ ଡିପୋଜିଟ୍ କରିଦେବି, ଆଉ ଆଜ୍ଞା ଚାନ୍ସ ଦେବାର ନାହିଁ, ଆପଣ କରନ୍ତୁ।
ବୁଝିଲେ? ଠିକ ଅଛି, ସେଟା ଟେନସନ୍ ନ ଠିକ ଅଛି, ଠିକ ଅଛି। ମୁଁ ସାଥେ ମୁଁ ସବୁ ଠିକ ଅଛି। ମୁଁ ଯେଟା ଅଣ୍ଡରଟେକିଂ ଲେଖିଛି ସେତିକିଟାକୁ ମୁଁ ଚାନ୍ସ କରିବି। ସେ ତାଙ୍କର କି କହିଲେ ସେଟା ମୁଁ ବୁଝିବାର ନାହିଁ। ଯେଟା ଲେଖା ହେଇଛି ସେଇ ଜିନିଷଟାକୁ ମୁଁ ଅନୁକରଣ କରିବି, ଯେଟା ମୁଁ ପ୍ରୁଫ୍ ଦେଖେଇ ପାରିବି ଯେ ଏତିକି ତାରିଖ ତ ଲେଖା ହେଇଥିଲା, ଏତିକି ହେଲା।
ସେ ଲେଖା ତ ହେଇଥିଲା, ଠିକ କଥା। ଆପଣ ଯୋଉଟା
କିନ୍ତୁ ମନୋଜ ମଣ୍ଡଳ ଯିଏ ଅଛନ୍ତି, ସେ
ବାସ୍, ସେତିକି ଜିନିଷ।
ତାଙ୍କ ମାନେ ଆପଣଙ୍କୁ ବି ସେମାନେ ମାନେ କହୁଛନ୍ତି ଯେ ପଇସା ଦିଆହଉଛି ବୋଲି।
ହଁ, ତାପରେ ମୁଁ ବି ଏଇ 2 ଦିନ ହେଲା ଜାଣିଲି ଯେ ଦିଆ ହେଇନି। ତାପରେ ଟାଇମ୍ ନେଇଛନ୍ତି ସୋମବାର ଡିପୋଜିଟ୍ କରିବେ ବୋଲି, ସୋମବାର ମଙ୍ଗଳବାର 2 ଦିନ ଡିପୋଜିଟ୍ କରିଦେବେ ବୋଲି।
ପଇସା କାହିଁକି ଦିଆ ହେଇନଥିଲା?
ଏଇଟା ଆଜି ଦିଅନ୍ତୁ, ଆଜି ପାଣି।
ନା, ଲେଖିବା ସେ ଦିଦି, ପଇସାଟା କଣ ପାଇଁ ଦିଆହେଇନଥିଲା?
ଦେଖନ୍ତୁ, ମୁଁ ବି ଏଠି ଅଛି, ଯେତେ ଥର କୁହନ୍ତି ହଁ ଦିଆ ହେଇଛି କୁହନ୍ତି, ବୁଝିଲେ?
କିଏ କହେ?
କିଏ କୁହେ?
ସେଇ ମନୋଜ ସାର୍।
ଦିଆହେଇଛି କୁହ।
ହଁ, ମୁଁ ହଁ ଦଉଛି, ଠିକ କାମ ଚାଲିଛି କୁହନ୍ତି, ହଁ ଚାଲିଛି, ବୁଝିଲେ?
ଦିଦି ଦେଖନ୍ତୁ, ଆପଣ ଏଠି କେତେ ବର୍ଷ ହେଲା ହେଡମିଷ୍ଟ୍ରେସ୍ ଅଛନ୍ତି?
ମୁଁ 2013ରୁ।
2013ରୁ।
ହଁ।
କିନ୍ତୁ ଦେଖନ୍ତୁ, 2013ରୁ ଆପଣ 2022, 9 ବର୍ଷ ହେଇଗଲା, କିନ୍ତୁ ଦିଦି
ହୁଁ।
ଛୁଆମାନଙ୍କୁ ପାଇନାହାନ୍ତି ପଇସା।
ଛୁଆମାନେ ପାଠ ପଢିକି ବାହାରି ଗଲେ ସ୍କୁଲରୁ।
ହଁ।
ମନୋଜ ବାବୁ କେବେ ଜଏନ୍ କଲେ, ମନୋଜ ମଣ୍ଡଳ ମାଷ୍ଟର?
ସେ ମୋଠୁ ଆଗରୁ ଅଛନ୍ତି, 2009ରୁ।
ଆପଣଙ୍କର ଆଗରୁ, ମାନେ ଏଇଠି ହିଁ ମାନେ ତାଙ୍କର ରହିଗଲା 2011, ମାନେ 11 ବର୍ଷ।
ହଁ। ନା, 9ରୁ।
2009ରୁ, ମାନେ 13 ବର୍ଷ ଏଇଠି ହିଁ ରହିଲେ ସିଏ।
ହଁ। ହଁ।
କିନ୍ତୁ ମାନେ ପଇସା ଏପର୍ଯ୍ୟନ୍ତ ଛୁଆମାନେ ପାଇପାରିଲେ ନାହିଁ, ସେଇଟା ଦୁଃଖର ବିଷୟ ଦିଦି।
ହଁ, ମତେ ବି ତ ଖରାପ ଲାଗୁଛି ସାର୍।
ହେଲା।
ମୁଁ
ତ ସେଇ ପଇସା ଗୁଡ଼ା କିଏ ହଡ଼ପ କରିଛି?
ମୁଁ ପଇସା ପତ୍ର କେବେ ବି କାହାରି ଏକ ପଇସା ମୁଁ
ନାଇଁ, ସେଟା ପରା ମନୋଜ ମଣ୍ଡଳ ଟିଚର ବୁଝିଛନ୍ତି, ସେ ତାଙ୍କ ନାଁରେ ହିଁ ଆକାଉଣ୍ଟ ଅଛି, ତାଙ୍କୁ ପଚାରିବା ନା।
ହଁ, ତାଙ୍କୁ ହିଁ ଦେଇନାହାନ୍ତି।
ଯେ ଆପଣ କଣ ପାଇଁ ପଇସା ଦେଇନାହାନ୍ତି ଛୁଆମାନଙ୍କୁ? ଆଜି ଦେବି କାଲି ଦେବି ସେଟା ତ ନାହିଁ ଦିଦି, ଗଭର୍ଣ୍ଣମେଣ୍ଟ ପଇସା ଦଉଛି ଛୁଆମାନଙ୍କର।
2009ରୁ ମନୋଜ ସାର୍ ରହିଲେ।
2022, 13 ବର୍ଷ, ଦୀର୍ଘ 13 ବର୍ଷ ହେଲା।
13 ବର୍ଷରୁ ଆପଣ ଯୋଉ ଛୁଆମାନଙ୍କୁ ପଇସା ନ ଦେଇକି ଛୁଆମାନେ 8ରୁ ପରେ 9କୁ ଗଲେ, ଏଠୁ
ଏଟା ତ ଏଇ 20ରୁ ଆମର ଲକଡାଉନରେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପଇସାଟା ଦିଆ ହଉଛି ଆକାଉଣ୍ଟରେ। ଆଗରୁ ତ ଏମଡିଏମଟା ଏମିତି ଚଲା ହଉଛି।
ନାଇଁ, ଚଲା ତ ଦିଦି ଯେ ଏଇ ଯୋଉ କରୋନା ପିରିୟଡରେ ବି ତାପରେ ଛୁଆମାନେ ଧରୁନ୍ କିଏ
ଆମେ ସେଟା ସବୁ ଇନକ୍ୱାରି କରି ସାରିଲୁ। ବାଇଟ୍ ଆଜି ଆମେ ଟୋଟାଲ ଲୋକ ନେଇଛୁ।
8 ଟୁ 9 ତକ ଯୋଉମାନେ ସ୍କୁଲ ବାହାରି ଗଲେ, ଯୋଉମାନେ ବାହାରି ଗଲେ ସେମାନେ ବି ପଇସା ପାଇନାହାନ୍ତି।
ଗାର୍ଡିଆନଠୁ।
କିଛି କିଛି ଛୁଆ ପାଇଛନ୍ତି, କିଛି ଛୁଆ ପାଇନାହାନ୍ତି।
ପାଇନାହାନ୍ତି।
ତ ସେ ଠିକ ହଉନି ନା, ଏଟା ଗଭର୍ଣ୍ଣମେଣ୍ଟର ପଇସା ଛୁଆମାନଙ୍କର ପାଇଁ ଦିଆହଉଛି। ଏଥର 5Tର ଇଏ କିଛି ନାହିଁ, ତାମାନେ ମୂଲ୍ୟ 5Tର ଇଏଟାକୁ ନିୟମଟାକୁ ଉଲ୍ଲଂଘନ କରୁଛନ୍ତି ସାର୍। ନମସ୍କାର।
କିଏ ମନୋଜ ବାବୁ ଆସିଲେ?
ଆଉ ଗୋଟେ ଚେୟାର ଆଣରେ।
ଦେ ଏଇ ଛୁଆ ଗୋଟେ ଚେୟାର ଆଣନ୍ତୁ, ଏଇଠି ଅଛି, ବାହାରେ ଦେ।
ହ୍ୟାଲୋ, ଏଇ ଟିକେ ସ୍କୁଲରେ ଅଛି, ଟିକେ ପରେ ଫୋନ୍ କରୁଛି। ହଁ, ଟିକେ ପରେ ଫୋନ୍ କରୁଛି।
ଆପଣ ମନୋଜ ବାବୁ?
ଆଜ୍ଞା।
ବସ।
ଆପଣଙ୍କୁ ସାର୍ ଦେଖିଲା
ହଁ, ମୁଁ ରିପୋର୍ଟର ଷ୍ଟୁଡ଼ିଓ ଡିଷ୍ଟ୍ରିକ୍ଟ ସାମ୍ବାଦିକ ଅଛି, ଜିତେନ ବାବୁ ବି ଡିଷ୍ଟ୍ରିକ୍ଟ ସାମ୍ବାଦିକ।
ଆମେ ଟିକେ ଆସିଛୁ, ଗୋଟେ ଅଭିଯୋଗ ହେଇଛି। ଆପଣ ଟିକେ ପ୍ରତିକ୍ରିୟା ନେବେ।
ସାର୍।
ଟିକେ ପ୍ରତିକ୍ରିୟା ନେବ ଆପଣଙ୍କର।
ଆଜ୍ଞା।
ଯୋଉ ଛୁଆମାନଙ୍କର ଏମଡିଏମ୍ ପଇସା ପାଇନାହାନ୍ତି କଣ ପାଇଁ?
ଆଜ୍ଞା।
ଆପଣ ତ 2009ରୁ ରହିଛନ୍ତି।
ଆଜ୍ଞା।
ଟିକେ ପାଣି ପୁଣ ପିଅନ୍ତୁ।
ଆଜ୍ଞା।
ଫୋନଟା ଟିକେ କାଟିକି ପାଣି ପୁଣ
ନାଇଁ ନାଇଁ ସାର୍, ଇଏଟା ବାଜୁଛି ତ ଟିକେ ଜାଣିପାରୁନି।
ଏମିତି ସାଂଘାତିକ ଅଭିଯୋଗ ଆସିଛି ରାଇରଙ୍ଗପୁର ଜିଲ୍ଲା ଗୋରୁ ମହିଷାଣୀ ତୋଲକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ଅଭିଯୋଗ ଅନୁସାରେ କରୋନା କାରଣରୁ 2 ବର୍ଷ ବିଦ୍ୟାଳୟ ବନ୍ଦ ରହିଥିଲା। ଏହି ସମୟରେ ସରକାରଙ୍କ ତରଫରୁ ଆସିଥିବା ମଧ୍ୟାହ୍ନ ଭୋଜନ ଟଙ୍କା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ଏହି ଟଙ୍କା ଦାୟିତ୍ୱରେ ଥିବା ଶିକ୍ଷକ ଓ ସ୍କୁଲର ଚେୟାରମ୍ୟାନ ମିଶି ଚଳୁ କରିଥିଲେ। ତେବେ 2020 ମାର୍ଚ୍ଚ ଠାରୁ 2022 ମାର୍ଚ୍ଚ ପର୍ଯ୍ୟନ୍ତ ପିଲାଙ୍କ ନାଁରେ ଆସିଥିବା ଟଙ୍କା ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ଶିକ୍ଷକ ମନୋଜ ମଣ୍ଡଳ ପିଲାମାନଙ୍କୁ 2 ବର୍ଷର ଏମଡିଏମ୍ ଟଙ୍କା 2,25,800 ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ଆଣିଛନ୍ତି ପିଲାଙ୍କ ଅଭିଭାବକ।
ଆରତୀ ଗିରି, ଘର ଜାମୁଣି। ଶୁଭମ କୁମାର ଗିରି।
କେତେ ବର୍ଷ ହେଲା ଏମଡିଏମ୍ ପଇସା ପାଇନାହାନ୍ତି?
6 କ୍ଲାସ୍ରେ ଥରେ ମିଳିଥିଲା।
କେତେ ଟଙ୍କା ମିଳିଥିଲା?
700।
ବର୍ତ୍ତମାନ କୋଉ କ୍ଲାସ୍ ହେଲା ଛୁଆର?
9 କ୍ଲାସ୍ ହେବ ଯେ ସାର୍, 8 କ୍ଲାସ୍ରୁ ଏବେ ବାହାରିଯିବ ଆଉ କି।
2 ବର୍ଷ ହେଲା ଆପଣ ଏମଡିଏମ୍ ପଇସା ପାଇନାହାନ୍ତି?
ନା।
ଖାଲି ଥରେ ହିଁ ପାଇଛି?
ହଁ, ଥରେ ହିଁ ପାଇଛି।
ଏ ବାବଦରେ ସାର୍ଙ୍କୁ ଜଣେଇଥିଲେ?
ହଁ, ସେଇଭଳିଆ ସମସ୍ତେ ଯାଇକି ଜଣାଉଛନ୍ତି ଆଉ।
ଏଇ ଗାଁରେ କେତେ ଛୁଆ ପାଠ ପଢୁଛନ୍ତି?
ବହୁତ ଛୁଆ ପଢ଼ୁଛନ୍ତି।
କେହି ବି ପାଇନାହାନ୍ତି?
କେହି ବି ପାଇଥିବେ, କିଏ କେମିତି ସାର୍, କାହାର ଆକାଉଣ୍ଟ ଯିବା ଆଉ କିଏ କେମିତି।
ଆକାଉଣ୍ଟରେ ପଇସା ଆସୁନି?
ନା।
ଆପଣ ନିଜ ଆକାଉଣ୍ଟ ଦେଇଛନ୍ତି?
ହଁ, ମୋର ଆକାଉଣ୍ଟ ଦିଆହେଇଛି।
ଲକ୍ଷ୍ମୀ ସେଠୀ, ଜାମବଣୀ ଘର।
ଏବଂ କ'ଣ ଅସୁବିଧା ହେଲା?
ଆଉ ଛୁଆ ସାର୍ ପାଇନି, ଆଜ 6 କ୍ଲାସ୍ରୁ ହେଲା ଆଉ।
ଛୁଆ ନାଁ କ'ଣ?
ମଧୁସୂଦନ ସେଠୀ।
କୋଉ ସ୍କୁଲରେ ପାଠ ପଢୁଛି?
ME school.
କୋଉ ଏମଇ ସ୍କୁଲ?
ତଲକ।
ଆପଣ ୟା ବାବଦରେ ସାର୍ଙ୍କୁ କହିଥିଲେ?
ହଁ ସାର୍, ସାର୍କୁ କହିଥିଲୁ।
କ'ଣ କହିଲେ ସାର୍?
ସାର୍ ତ ଜେରକ୍ସ ଫେରକ୍ସ ସବୁ ଦିଆ ହେଇଥିଲା, ପାସବହି ଜେରକ୍ସ। ଆଉ ତ ସାର୍ କହିଲେ ଆଉ ଦେଖବା କହିଲେ, ଆଉ ଦିଆ ତ ହେଇଛି।
2 ବର୍ଷ ହେଇଗଲା ଆପଣ ପଇସା ପାଇନାହାନ୍ତି। କ୍ଲାସ୍ 6ରୁ ବର୍ତ୍ତମାନ କ୍ଲାସ୍ 8 ହେଲାଣି, ଥରେ ବି ପଇସା ପାଇନାହାନ୍ତି?
ନା।
ଜୟନ୍ତୀ ଗିରି, ଜାମୁଣି। ଏ ବର୍ଷେ ହେବ, ଏ ବର୍ଷ 7 କ୍ଲାସ୍ ପରୀକ୍ଷା ଦେବ, ଉଠିବ। ତିମିର କୁମାର ଗିରି।
ଏମଡିଏମ୍ ପଇସା ପାଇନାହାନ୍ତି?
ନା, ପାସବହି ଜେରକ୍ସ ଦିଆ ହେଇଥିଲା ସବୁ।
ଏ ବାବଦରେ ସାର୍ଙ୍କୁ ଜଣେଇଥିଲେ?
ହଁ, କହିଥିଲେ।
ସାର୍ କ'ଣ କହିଲେ?
ହଁ, ଆସିବ ପଇସା ଟାଇମ୍ରେ ବୋଲିଲେ।
କିନ୍ତୁ ମାନେ ପଇସା ଟୋଟାଲି ଆସିନି?
ନା।
ଆକାଉଣ୍ଟ ଚେକ୍ କରିଥିଲେ?
ହଁ, ଆକାଉଣ୍ଟ ଚେକ୍ କରାହେଇଥିଲା।
କିନ୍ତୁ ପଇସା ଆସୁନି?
ନା।
ସବୁଠୁ ବଡ଼ କଥା ହେଲା, ଏ ବାବଦରେ ସ୍କୁଲରେ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ଭବାନୀ ମୁଣ୍ଡା ଓ ସ୍କୁଲ କମିଟିର ଚେୟାରମ୍ୟାନ ସୋମନାଥ ଗିରି କିପରି ଜାଣିପାରିଲେ ନାହିଁ? ଏ ବିଷୟରେ ପିଲାଙ୍କ ଅଭିଭାବକମାନେ ବାରମ୍ବାର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସ୍କୁଲ କମିଟିର ଚେୟାରମ୍ୟାନ ସୋମନାଥ ଗିରିଙ୍କୁ ଜଣାଇଥିଲେ ମଧ୍ୟ ସେମାନେ ଜାଣି ଶୁଣି କଥାଟିକୁ ଚପାଇ ଦେବା ପାଇଁ ଚେଷ୍ଟା ଚଳାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଏହି କଥାଟି ଯେତେବେଳେ ଜିଲ୍ଲାପାଳଙ୍କ ପାଖକୁ ଗଲା, ସେତେବେଳେ ଜିଲ୍ଲାପାଳ ରାଇରଙ୍ଗପୁର ବିଓଙ୍କୁ ଏ ବିଷୟରେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଜିଲ୍ଲାପାଳଙ୍କର ନିର୍ଦ୍ଦେଶକୁ ମାନି ରାଇରଙ୍ଗପୁର ବିଓ ପ୍ରକାଶ ଚନ୍ଦ୍ର ମହାଳିକ 4 ଜଣ ଅଫିସର କର୍ମଚାରୀଙ୍କୁ ତଦନ୍ତ ପାଇଁ ଟଲକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ପଠାଇଥିବା ସୂଚନା ମିଳିଛି। ରିପୋର୍ଟ ଅନୁଯାୟୀ ପ୍ରାୟ 10ରୁ ଅଧିକ ଦିନ ହେବ ରାଇରଙ୍ଗପୁର ବିଓଙ୍କୁ ଦେଇଥିଲେ ସୁଦ୍ଧା ଏ ବାବଦରେ ରାଇରଙ୍ଗପୁର ବିଓ ପ୍ରକାଶ ଚନ୍ଦ୍ର ମହାଳିକ ବର୍ତ୍ତମାନ ସୁଦ୍ଧା କିଛି ବି କାର୍ଯ୍ୟାନୁଷ୍ଠାନ ନ ନେବା ଜନସାଧାରଣରେ ଚର୍ଚ୍ଚା ହୋଇଛି।
ମୁଁ Kartik Chandra Karua, assistant block education officer, Rairangpur. 12 ତାରିଖ ଦିନ ଆମେ ଜଏଣ୍ଟ ଇନକ୍ୱାରିରେ 4 ଜଣ ଯାଇଥିଲୁ। ମୁଁ, ପ୍ରଧାନ ଶିକ୍ଷକ ସ୍ୱରୂପ କୁମାର ମହାନ୍ତ, CRCC Abhay Kumar ଗିରି ଏବଂ ଆମର MDM DO Gagan Baral. ଯାଇକି 12 ତାରିଖ ଇନକ୍ୱାରି କଲା ପରେ ଯେଉଁ ରିପୋର୍ଟ ପାଇଲୁ, ଆମକୁ ଯେଉଁ ଇନକ୍ୱାରି ପାଇଁ ଦେଇଥିଲେ, ସେଇ ଇନକ୍ୱାରି ରିପୋର୍ଟ ଆମେ ଅଲରେଡ଼ି ବିଓ ସାର୍ଙ୍କୁ ସବମିଟ୍ କରିଦେଇଛୁ।
ସାର୍, ସେ ରିପୋର୍ଟରେ କ'ଣ ଉଲ୍ଲେଖ ଅଛି?
ରିପୋର୍ଟରେ ଉଲ୍ଲେଖ ହେଲା ଯେ ସେତେବେଳେ ତାଙ୍କୁ ଇନକ୍ୱାରି କଲୁ, ସେ ଆକ୍ଚୁଆଲି ୱିଥଡ୍ର କରିଛନ୍ତି MDM ଟଙ୍କା ଏବଂ ସେ ଟଙ୍କା ତକ 30 ତାରିଖ ଭିତରେ ସବମିଟ୍ କରିବେ ବୋଲିକି ପିଲାଙ୍କର ଆକାଉଣ୍ଟକୁ ପଠାଇବେ, ଏକଥା ସେ ଲିଖିତ ଭାବରେ ଦେଇଛନ୍ତି।
କେତେ ଟଙ୍କା ସାର୍?
2,25,800 ଟଙ୍କା।
ସାର୍, ଦୀର୍ଘ 2 ବର୍ଷ ହେଲା ସାର୍ ସେ ତ ପଇସାଟା ଡିପୋଜିଟ୍ କରୁନଥିଲା। ଏ ବିଷୟରେ ସାର୍ କ'ଣ ଅଫିସରେ କିଛି ଖବର ଥିଲା?
ନା, ଆମ ପାଖରେ ସେ କୌଣସି ଲିଖିତ ଦେଇନାହାନ୍ତି। କିନ୍ତୁ ଆମେ ବି ବର୍ତ୍ତମାନ କୋଭିଡ଼ ପିରିୟଡ଼ରେ ଜାଣିପାରିନଥିଲୁ ଯେ କେଉଁ ଯେତେବେଳେ ଚିଠି ଆସେ, କମ୍ୟୁନିକେଟ୍ ଆମେ ସମସ୍ତଙ୍କୁ କରିଦେଉ ଯେ ଏଇ ଏତିକି ପିରିୟଡ଼ର, ଏତିକି ପିରିୟଡ଼ର ଫେଜ୍ ୱାଇଜ୍ ପିଲାଙ୍କର ଆକାଉଣ୍ଟକୁ ପଇସା ପଠାନ୍ତୁ। ସେଟା ଡାଇରେକ୍ଟ NEFT ହୁଏ ଏବଂ ପିଲାଙ୍କର ଆକାଉଣ୍ଟକୁ ଡାଇରେକ୍ଟ ପଠାଯାଏ।
ସାର୍, ଏଇଟା ଚିଠିଟା ସାର୍ କୋଉଠୁ ଆସିଥିଲା, କଲେକ୍ଟର ନା DO ଅଫିସରୁ?
ଏଇଟା କଲେକ୍ଟର ଏବଂ DO ମଧ୍ୟ ସେଥିରେ ଲେଖା ହେଇଥିଲା, to the collector, to the DO ଏବଂ ଟୁ the BO Rairangpur.
ଯେ ସାର୍, ଏ ବାବଦରେ ସାର୍ ସ୍କୁଲ କମିଟି ଚେୟାରମ୍ୟାନ୍ କିମ୍ବା ହେଡମିଷ୍ଟ୍ରେସ୍ ସାର୍ ଜାଣିଥିଲେ?
କେଉଁ ବାବଦରେ?
ଏଇ ଯେଉଁ ସାର୍ ଟଙ୍କା ସେ ସାର୍ କାଢ଼ିଥିଲେ, ଯେଉଁ ମନୋଜ ମଣ୍ଡଳ MDM ଟଙ୍କା, ଛୁଆମାନଙ୍କର ପଇସା ଯେଉଁ।
ନା, ଯେତେବେଳେ ଆମେ ଇନକ୍ୱାରି କଲୁ, ସେମାନେ ଜାଣିନଥିଲେ ବୋଲିକି ତାଙ୍କର ରିପୋର୍ଟ ଦେଇଛନ୍ତି।
କିନ୍ତୁ ସବୁ ଜାଣି ସବୁ ସମସ୍ତେ ଚୁପ୍ ରହିଛନ୍ତି।
ଯଦି ଯଥାଶୀଘ୍ର ପିଲାମାନଙ୍କର ଏହି ଟଙ୍କା ପ୍ରଦାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ସହିତ ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇବେ ବୋଲି ଚେତାବନୀ ଦେଇଛନ୍ତି ଏବଂ ଏହି 3 ଜଣ ଦୁର୍ନୀତିଗ୍ରସ୍ତଙ୍କର ବିରୁଦ୍ଧରେ ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି ପିଲାମାନଙ୍କର ଅଭିଭାବକମାନେ। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।